ହାଇ ଫ୍ରେଣ୍ଡ, ସ୍ମାଇଲ୍ ଥିମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଠିକ୍ ଠାକ୍ ଥିବେ। ବଡ଼ା ସା ସ୍ମାଇଲ୍ କରିଦେବେ। ତ ବହୁତ ଦିନ ପରେ ମୋର ଏ ମନେ ପଡ଼ିଲା ଏଇ ପଏଣ୍ଟଟା, ଏ ଡାଇଲଗ୍ଟା, ବଡ଼ା ସା ସ୍ମାଇଲ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ ହେଲା। ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ବିଲକୁଲ ବି ବିଲକୁଲ ବି ଭୁଲିବେନି। ଆମ ଘରେ ଚାଲିଛି ପାଠ ପଢ଼ା ପଢ଼ି, ଆଉ ମ୍ୟାଡ଼ାମ୍ ଟ୍ୟୁସନ୍ରୁ ଆସିଲେ। ତ ଚାଲନ୍ତୁ, ମୁଁ ଆଜି ଆମର ଆଜି ଆଇଁଷ ଫାଇଁଷ ହେଇଛି, କିଛି ରୋଷେଇବାସ ନାହିଁ, ରୋଷେଇବାସ ନାହିଁ। ଆଉ ସାନ ମାଉସୀ ଆଣିଥିଲା ଯେଉଁ ସାଦ ଖାଇବା ଚିନୁ ପାଇଁ ଆଣିଥିଲା, ତାର ହଟକେସ୍, ଟିଫିନ୍ ଏମିତି ସବୁ ରହିଯାଇଛି, ତିନିଟା ଜାଗା ରହିଯାଇଛି। ତ ମୁଁ କହିଲି ଆଉ ତା ପାଇଁ ଗୋଟେ କ'ଣ କରିକି ତା ଟିଫିନ୍, ତାର କ'ଣ ଦରକାର ରହିବ, ଟିଫିନ୍ ଫିଫିନ୍ ଦରକାର ପଡ଼ିବ। ତ ମୁଁ ସେଥିପାଇଁ ଭାବିଛି ଗୋଟେ, ଭାବିଛି କ'ଣ, ଏଇନା କରିବି ଗୋଟେ କ୍ଷୀର ପୋଡ଼ ପିଠା କରିକିରି କାଲି ନେଇ ତାଙ୍କୁ ସକାଳେ ଦେଇକି ଆସିବି। ଆଉ କାଲି ଦିନଟା ବି ବହୁତ ବିଜି। ଏ ଯେଉଁ ନମ୍ବର ପ୍ଲେଟ୍ ନୂଆ ସବୁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଦେଇଛି, କାଲି ହେଉଛି ମୋର ଡେଟ୍ ଅଛି, କାଲି ନୂଆ ନମ୍ବର ପ୍ଲେଟ୍ ଲାଗିବ ଗାଡ଼ିରେ। ତ କାଲି ବହୁତ ସାରା କାମ ରହିବ। ତ ଚାଲନ୍ତୁ, ସେଥିପାଇଁ ମୁଁ କହିଲି କେତେଦିନ ଭାବିଲେ, ଗତକାଲି ଭାବିଥିଲି, ଗତକାଲି ଭାବି ତା ପୂର୍ବ ଦିନ ଭାବୁଛି ପିଠାଟା କରିବି, ପିଠାଟା କରିବି, ଆଉ ମନେ ପଡ଼ୁନି, ଟାଇମ୍ ହଉ। ଏଇଠି ଗୋଟେ କପ୍ ଚାଉଳ ମୁଁ ବାଟି ଦେଇଛି, ପୁରା ଫାଇନଲି ଫାଇନଲି ବଟା ହେଇଯାଇଛି। ଜାଗା ପତ୍ର ରେଡ଼ି କରିବି ଆଉ ଯେମିତି କରେ ପିଠା କରିଦେବି, ଆଉ ଟିକେ ଟିକେ ଦେଖିଦେବି ମଝିରେ। ତ କେମିତି ଲାଗୁଛି କ'ଣ କହିବେ। ତ ମୁଁ ଏଇଠି କାଜୁକୁ ଆଜି ଆଉ ନଡ଼ିଆ ଦେବିନି, ଖାଲି କାଜୁ ଟିକେ ଦେଇଦେବି। ନଡ଼ିଆ କରିଥିଲେ ଯେ କଲିନି। ଆଉ ଘିଅରେ ମୁଁ କାଜୁ ଭାଜି ଦେଉଛି। ଏଇଠି କ୍ଷୀର ଆଡ଼୍ କରିଦେବି ଏକାଥରେ। ତ ଏଇଠି ଫ୍ରେଣ୍ଡସ୍ କହିଦେଉଛି ଆଉ ଥରେ, ମୁଁ ଗୋଟେ କପ୍ ଚାଉଳରେ ଦୁଇ ପ୍ୟାକେଟ୍, ମାନେ 1 ଲିଟର, ହାଫ୍ ହାଫ୍ ଲିଟର ଦୁଇଟା ପ୍ୟାକେଟ୍ର କ୍ଷୀର ନେଉଛି। ଗୋଟେ ପ୍ୟାକେଟ୍ ସରିଲା, ଆଉ ଗୋଟେ ପ୍ୟାକେଟ୍ ପକେଇଲି। ତ ଏଇଠି ଗୋଟେ କପ୍ ଚିନି ମୁଁ ଦେଇଦେଉଛି। ଫୁଟିଗଲାଣି କ୍ଷୀର ମୋର, ଆଉ ଗୁଜୁରାତି ଗୁଣ୍ଡ କରି ଦେଇଦେଇଛି, ଆଉ ଦେଖେଇ ପାଇଲିନି। ଆଉ ଏଥିରେ ଟିକେ ହାଫ୍ ଚାମଚ ମୁଁ ଲୁଣ ଦେବି। ତ ଫ୍ରେଣ୍ଡସ୍, ଏଇଠି ମୋର କ୍ଷୀର ଫୁଟିଗଲାଣି ଦେଖନ୍ତୁ। ଏଥର ମୁଁ ଲୋ ଫ୍ଲେମ୍ ପୁରା କରିଦେଇକିରି ଏତେକ ଚାଉଳ ବଟା ଦେବି। ଅଳ୍ପ ଅଳ୍ପ ଦେଇକିରି ଏଥର ମୁଁ ଘାଣ୍ଟିବି। ତ ଚାଉଳ ବଟା ସବୁ ତକ ଦେଇଦେଲି। ଏଥର ମୁଁ ଭଲସେ ଯେତିକି କନସିଷ୍ଟାନ୍ସି ଯାହା ରହିବା କଥା ରଖିସାରେ, ତାପରେ ମାନେ ଆପଣମାନଙ୍କୁ ଦେଖେଇଦେବି। ଏଇ ଇଏରେ ନନଷ୍ଟିକ୍ ତାୱାରେ ମୁଁ କରିବି। ଏଇଟା ମୁଁ ବାସମତୀ ଚାଉଳରେ କରିଛି, ପୁରା ବାସ୍ନା ଫଟଉଛି ଜୋରସୋର। ଚିନି ନେଲା ବେଳେ କେଯାଏ ଚିନି ବିଞ୍ଚି ହେଇଯାଇଛି। ଏଠି ମୁଁ ଭଲସେ ତାକୁ ସେଟ୍ କରିଦେଲି ନନଷ୍ଟିକ୍ ତାୱାରେ, ଉପରେ ପୁରା ଘିଅ ଦେଇ ଦେଇକିରି, ଘିଅ ଦେଇଦେଇଛି। ଏବେ ଚାଲନ୍ତୁ ଆକୁ ପୋଡ଼ିବା। ବସେଇବି 10-15 ମିନିଟ୍, ତଳଟା ଟିକେ ପୋଡ଼ପୋଡ଼ ହେବ, ତାପରେ ଲୋଡ଼େଇକି ପୁଣି ଥରେ ବସେଇବି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲା ବେକ୍, ପୋଡ଼ା ଯାହା କହିବେ। ଏଇଟା ମୁଁ ଏଇନା ଆଉ ଗୋଟେ ସାଇଡ଼୍ ତାକୁ ମୁଁ ପକେଇବି। କେତେ ସୁନ୍ଦର ସେ ପୋଡ଼ିଛି ଦେଖନ୍ତୁ, କେତେ ସୁନ୍ଦର ସେ ପୋଡ଼ ପିଠାଟା, କ୍ଷୀର ପୋଡ଼ ପିଠାଟା। ମୁଁ ପୁରା ମାନେ ଗର୍ବର ସହିତ କହିବି, ପୁରା ମୋ ସହିତ ପୁରା ମାନେ ମୁଁ ପୁରା ପରଫେକ୍ଟଲି ବନେଇ ଦେଉଛି, ଟେଷ୍ଟି ଟେଷ୍ଟି ବଢ଼ିଆ ହେଉଛି। ତ ଯାଉଛି ଏଇନା ଧୀରେ ସୁସ୍ଥେ ଆରପଟ, କାହିଁକିନା ବହୁତ ସଫ୍ଟ ଆଉ ଥଲ ଥଲ ପୁରା ହେଇଛି। ଆରପଟଟା ବେକ୍ କରିବା। ତ ଏଇଠି ମୋର ପୋଡ଼ ପିଠାଟା ଏପଟ ସେପଟ ପୁରା ବେକ୍ ହେଇଗଲା। ମୁଁ ତାକୁ ଆଣିକି ଏଇଠି ବାହାରେ ଥୋଇଛି, ଟିକେ ଥଣ୍ଡା ହେଇଯିବ। ସକାଳୁ କଟାକଟି ହେବ, ମାଉସୀ ଘରକୁ ଯିବ, ଆଉ କୁହୁ ବି ଟିକେ ଟିଫିନ୍ ନେବ। ଆମ ପାଇଁ କରିନି, ଆମ ପାଇଁ ନେକ୍ସଟ କରିବି। ଏଇଟା ଖାଲି ସ୍ପେଶାଲ ମାଉସୀ ଘର ପାଇଁ। ବାଜିଲାଣି ଏବେ 11:45। ମୋର ଏବେ ରାତିରେ ସଫା ଚାଲିଛି, ୱାଶ୍ ହେଇଗଲାଣି, ଏବେ ଧୁଆ ଧୁଇ ହେବ। ଯଦି ପାଣି ଅଣ୍ଟିବ ତ ଧୋଇଦେବି। Good morning friends. ତ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି। ସକାଳୁ ଗାଧୁଆ ପାଧୁଆ ମୋର ସବୁ ସାରିଲେଣି। ତ ଏଇଠି ପୋଡ଼ ପିଠା କାଟି କୁଟିକି ରେଡ଼ି କରିଦେଇଛି, ମାଉସୀ ଘରକୁ ନେଇକି ଯିବି ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପ୍ୟାକ୍ କରିଦେବା। ହେଇଗଲା ସବୁ ପ୍ୟାକ୍।
ईमानदारी के साथ सरकार चली, भ्रष्टाचार मुक्त हिमाचल दिया। सुबह सुबह यही मजाक करने चुनाव आए तो बात करनी शुरू कर।
ଏଇଠି ମୋର ବ୍ୟାଗ୍ ରେଡ଼ି ହେଇଗଲା। ଆଉ କ'ଣ ଦେଖିବା, ବାଟରୁ ନେବା। କପଡ଼ା ପତ୍ର ମୋର ସବୁ ଶୁଖାଶୁଖି ହେଇଗଲା। ତ ଚାଲନ୍ତୁ, ମୁଁ ବାହାରି ପଡ଼ିଲି ବିନ୍ଦି ଫିନ୍ଦି ଲଗେଇକି ଟିକେ, ଆଉ କିଛି ନାହିଁ, ଖାଲି ବିନ୍ଦି ଫିନ୍ଦି ଲଗେଇକି ବାହାରି ପଡ଼ିଲି। ଯିବା ମାଉସୀ ଘରେ ତା ଟିଫିନ୍ ଫିଫିନ୍ ଦେବା, ଆଉ ଆଜି ଗାଡ଼ିର ନମ୍ବର ପ୍ଲେଟ୍ କରିବା, ଆଉ କ'ଣ ବାକି କାମ ସାରିବି, ତାପରେ ଆପଣଙ୍କ ସହିତ ଦେଖା କରିବି। ତ ବ୍ଲଗ୍ କଣ୍ଟିନ୍ୟୁ ସରିଛି, କେତେବେଳେ ଏଣ୍ଡ ହେବ ଦେଖିବା। ତ ପହଞ୍ଚିଗଲି ମୁଁ ଆସି ରୂପାଲି ଛକ, ଅଳ୍ପ ବାଟ ଅଛି ମାଉସୀ ଘର। ଚାଲନ୍ତୁ, ଟ୍ରାଫିକ୍ ଛାଡ଼ିବ ଏଇନା। ଜୟଆଲୁକାସ ଓପନିଂ ହେଇଯାଇଛି, ସୁନା କିଣିବାକୁ ଯେଉଁମାନେ ଆସିବେ ତ ପଳେଇ ଆସନ୍ତୁ। ମାଲାବାର ଜୟଆଲୁକାସ ପୁରା ପାଖ ପାଖ, ତା ପାଖକୁ ଖେମଜି ସୁନା ଦୋକାନ ଏଠି ସବୁ ବଡ଼ ବଡ଼ ଭର୍ତ୍ତି ହେଇଗଲାଣି। ତ ସାଙ୍ଗମାନେ, ମାଉସୀ ଘରୁ ପଳେଇ ଆସିଲି ଜିନିଷ ଦେଇ ଦେଇକିରି। ଗାଡ଼ି ଯାଇଥିଲି ନମ୍ବର ପ୍ଲେଟ୍ ଚେଞ୍ଜ କରିବାକୁ, ସେ ମୋର ସିରିଏଲ୍ ନମ୍ବର 94 ଅଛି, ଯାଇ 3:30 ବେଳେ ପଡ଼ିବ। ତ ଆସିଗଲି, ଅଫିସ୍ କାମ କିଛି ସାରିଦେବି। ଆଉ ମ୍ୟାଡ଼ାମ୍ ଆଜି କ'ଣ ସବୁ ଦୋଳି ଫୋଳି ସବୁ ଏଇ ଜାଗାଟା ପୁରା ଟେରାସ୍ ଏରିଆ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି। ମୁଁ ଟିକେ ଦୋଳିରେ ବସିକି ଝାଳ ଶୁଖାଉଛି। ଚେଞ୍ଜ ପ୍ରାୟ ଟାଇମ୍ ମ୍ୟାଡ଼ାମ୍ ଖାଲି ଚେଞ୍ଜ ଚାଞ୍ଜ କରିବେ। ଦୋଳିଟା ସେପଟରୁ ଏପଟକୁ ପଳେଇ ଆସିଛି। ସେଟା ଛୋଟ ଡାଇନିଂ ଟେବୁଲ୍ ପଡ଼ିଛି, ଛୋଟ ନାହିଁ, କାଫି ବଡ଼ ଡାଇନିଂ ଟେବୁଲ୍, ମନି ପ୍ଲାଣ୍ଟ ସବୁ ଗଛ, ଏପଟେ ଦୋଳି ଦେଖେଇଦେଲି। ଏଠି ଗୋଟେ ସୋଫା, ପୁରୁଣା ସୋଫା। ଦୋଳିଟା ଖରା ପଟରେ ସବୁବେଳେ ପଡ଼ିଥାଏ, ମୁଁ ବସେନି, ଛାଇ ପଟରେ ଆସିଯାଇଛି, ଟିକେ ଝୁଲୁଛି। କାମ କିଛି ସରିଗଲାଣି, ଏବେ ଲଞ୍ଚ କରିବି ଏଇଠି ମ୍ୟାଡ଼ାମଙ୍କ ପାଖରେ, ତାପରେ ଯିବି ଗାଡ଼ି କାମ ସାରିବି, ତାପରେ ଘରକୁ ଯିବା। ତ ଚାଲନ୍ତୁ, ମାଉସୀ ଘରେ ଭିଡ଼ିଓ ସୁଟ୍ କଲିନି, କାହିଁକିନା ସେଇ କାଲି ମାନେ କରିବାକୁ ଆଉ ମାନେ କ'ଣ କହିଲେ ମନ ବି ପଡ଼ିଲାନି। ସେଇ ଯେଉଁ ଝିଅଟା ମାଉସୀର ଭାଣିଜୀ ଏକ୍ସପାୟାର କରିଗଲା, ସେ ମୋ ଏଜ୍ର ହେବ, ମାନେ ତାରି କଥା ହିଁ ପଚାରୁଥିଲି। ବହୁତ ଶୁଣିକିରି ବହୁତ ବି ଦୁଃଖ ଲାଗିଥାଏ। ଆପଣମାନେ ଜାଣିଥିବେ, ଚିନୁ ବି ତା ବ୍ଲଗ୍ରେ କହିଥିବ, ବହୁତ କମ୍ ଏଜ୍ ଛୁଆ ଦୁଇଟା ଅଛନ୍ତି। ଶୁଣିକି ବହୁତ ବହୁତ ଦୁଃଖ ଲାଗିଲା। ବ୍ରେନ୍ ଷ୍ଟ୍ରୋକ୍ ଏବେ ବହୁତ ହେଉଛି, ବହୁତ ହେଉଛି। କାହାର କେତେବେଳେ ସେଇ ସିଚୁଏସନ୍ କିଏ ସାମ୍ନା କରିବ, ମାନେ ଗୋଟେ ମୋତେ ସେଇଭଳିଆ ଲାଗୁଛି କାହାର କେତେବେଳେ ଗୋଟେ ପାଳି ପଡ଼ିବ। କାରଣ ପ୍ରାୟ ଜାଗାରେ, ପ୍ରାୟ ଘରେ ଘରେ, ମାନେ ପ୍ରାୟ ମୁଁ ଯେତିକି ଶୁଣୁଛି ଚିହ୍ନା ପରିଚୟ ବ୍ରେନ୍ ଷ୍ଟ୍ରୋକ୍ରେ ଚାଲିଗଲେ, ବ୍ରେନ୍ ଷ୍ଟ୍ରୋକ୍ରେ ଚାଲିଗଲେ। ଆଉ ମାଉସୀର ଝିଅ ଯେଉଁ ଲିସା, ମୋ ଯେଉଁ ଲିସାର ଶ୍ୱଶୁର, ସିଏ ତ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କ ଦେହ ଖରାପ ଅଛି, ସେ ଅଛନ୍ତି, ଭଲ ହେଇନାହାନ୍ତି। ମାନେ ଦୁଇଥର ଷ୍ଟ୍ରୋକ୍ ହେଇସାରିଛି। ଫାର୍ଷ୍ଟ ଷ୍ଟ୍ରୋକ୍ରେ ଭଲ ହେଇ ଆସିଲେ, ପୁଣି ଆଉ ଗୋଟେ ଷ୍ଟ୍ରୋକ୍ ହେଲା, ପୁଣି ସେ ଏବେ ବେଡ଼୍ରେ ଅଛନ୍ତି। ମାନେ ଭଲ ଅଛନ୍ତି, ପୁରା ଭଲ ହେଇନାହାନ୍ତି। ଆଉ ବ୍ରେନ୍ ଷ୍ଟ୍ରୋକ୍ରେ ତ ମୋର ଆଉ ଗୋଟେ ମାଉସୀ ଝିଅର ହଜବେଣ୍ଡ ଚାଲିଗଲା। ଆଉ ଗୋଟେ ତ ମାଉସୀ ପୁଅ ମୋର ସେ ହାର୍ଟ ଷ୍ଟ୍ରୋକ୍ରେ ଚାଲିଗଲା। ତ ମୋରି ମାନେ ବନ୍ଧୁବାନ୍ଧବ, ରିଲେଟିଭ୍, ଫ୍ୟାମିଲି ଏମିତି ସବୁ ଭିତରେ ହେଉଛି ବ୍ରେନ୍ ଷ୍ଟ୍ରୋକ୍, ଚିହ୍ନା ପରିଚୟ ବହୁତ। ତ ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ଆଜି କ'ଣ ମୁଁ ଜାଣିପାରୁନି, ବହୁତ ଲୋକ, ବହୁତ ପିଲାଙ୍କୁ, ୟଙ୍ଗମାନଙ୍କୁ ଆଟାକ୍ କରୁଛି। ଆଉ ବ୍ରେନ୍ ଷ୍ଟ୍ରୋକ୍ ତ ହେଇଥିଲା ଏଇଠି ଆମ ମ୍ୟାଡ଼ାମଙ୍କ ପୁଅକୁ ହେଇଥିଲା, ସାନ ପୁଅକୁ, ମାନେ ଅଳ୍ପ ଟିକେ ବ୍ଲଡ଼ କ୍ଲଟ୍ କରିଥିଲା। ମେଡ଼ିସିନ ଖାଇଲା ପୁରା କଣ୍ଟିନ୍ୟୁ ଦେଢ଼ ବର୍ଷ ଖାଇଲା ପରେ ସେ ଭଲ ହେଇଛି। ସେଇଟା ମୁଁ ଭାବି ଭାବି ଟେନସନ୍, କାହାକୁ କେତେବେଳେ ନେଇଯାଉଛି ବ୍ରେନ୍ ଷ୍ଟ୍ରୋକ୍। ତ ଚାଲନ୍ତୁ, ସେଇ କଥା ମୁଁ ଭାବି ହେଉଛି, ତାରି ମୁହଁଟା, ସେଇ ଝିଅର ମୁହଁଟା ମୋର ଖାଲି ମାନେ ସାମ୍ନାକୁ ଆସୁଛି। ପ୍ରାୟ ଟାଇମ୍ ଫେସବୁକ୍ରେ ମୁଁ ଦେଖେ ତା ଫେସ୍ଟା, ଆଉ ବାହାଘର ଫାହାଘର ଏମିତି ଦେଖା ବି ହୁଏ। ତ ଚାଲନ୍ତୁ, ଦୁଃଖ କାହାକୁ କେତେବେଳେ ଆସିବ କହିହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗାଡ଼ି ସବୁ ଲାଇନ୍ରେ ପୁରା କେମିତି ରହିଛି ନମ୍ବର ପ୍ଲେଟ୍ ଲାଗିବା ପାଇଁ। ମୁଁ ଏଇଠି ୱେଟ୍ କରୁଛି। ଖାଇକି ଆସିକି ଏଇଠି ଠିଆ ହେଇକିରି ଖାଲି ଢୋଳଉଛି ପଡ଼ିକିରି, କେତେବେଳେ କାମ ସରିବ ଯିବା। ଚାଲନ୍ତୁ, ଆରମ୍ଭ ହେଲାଣି, କେତେବେଳେ ସରୁଛି ତାପରେ ଯିବି। ଖାଲିଟାରେ ଠିଆ ହେଲେ ନିଦ ଲାଗୁଛି ଖାଲି। ତ ଫ୍ରେଣ୍ଡସ୍, ମୁଁ ପୁରା ବୋର୍ ହେଇଗଲିଣି ସେ ଠିଆ ହେଇକି, ବିରକ୍ତ ଲାଗିଲାଣି ମୋତେ। କାମ ଏବେ ସେମାନେ ନମ୍ବର ପ୍ଲେଟ୍ ଖୋଲିଲେ, ପୁଣି ନୂଆ ଲଗେଇବେ। ମୋତେ ପୁରା ଆଖି ପୁରା ପୋଡ଼ିଲାଣି ନିଦରେ ଖାଲିଟାରେ ଠିଆ ହେଇକିରି। ତ ମୁଁ ଏଠି ଯାଉଛି, ପାଖରେ କସ୍ମେଟିକ୍ ଦୋକାନ ଅଛି, ମୁଁ କହିଲି ଯାଉଛି ସେଇଠି ଟିକେ ବୁଲାବୁଲି କରିଦେବି। ଏମିତି ବି ଗୋଟେ ନେଲ୍ ଇଏ ୱାଇପ୍ସ ରିମୁଭର୍ ୱାଇପ୍ସ ଗୋଟେ ନେବାର ଥିଲା, ଆଉ ଟିକେ କ'ଣ ଟିକେ ଇୟରିଂ ଫିୟରିଂ ଦେଖିଲେ ମୋର ଟାଇମ୍ ପାସ୍ ହେଇଯିବ, ଟାଇମ୍ ପାସ୍ ହେଇଯିବ, ତା ସହିତ ଖର୍ଚ୍ଚ ବି ହେଇଯିବ। ତ ଚାଲନ୍ତୁ। ଓହୋ, କି ବୋରିଂ ବୋରିଂ। ଗୋଟେ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ କ'ଣ କଲା ଯେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବର୍ବାଦ ସେଥିରେ ସବୁ ଲୋକଙ୍କର। ଫ୍ରେଶ୍ ହେଇଯିବ ଟିକେ କସ୍ମେଟିକ୍ ଦୋକାନଟା ବୁଲିଦେଲେ, ତା ଭିତରେ ଜିନିଷ ଟିକେ ଦେଖା ଦେଖି କରିଦେଲେ, ଦୁଇ ଚାରିଟା ଜିନିଷ କିଣାକିଣି କରିଦେଲେ ମାଇଣ୍ଡ ପୁରା ଫ୍ରେଶ୍, ନିଦ କୁଆଡ଼େ ଗାୟବ ହେଇଯିବ। ଗୋଟେ ରିମୁଭର ୱାଇପ୍ସ ଦେଲ, ନେଲ୍ ୱାଇପ୍ସ। ତ କିଛି ନାହିଁ, ଖାଲି ଗୋଟେ ୱାଇପ୍ସ ଧରିକି ଆସିଲି ହେଲା, ଆଉ କିଛି ଆଣିଲିନି, ପଇସା ପତ୍ର ନାହିଁ, ଖର୍ଚ୍ଚ କଲିନି। ଚାଲନ୍ତୁ, ନମ୍ବର ପ୍ଲେଟ୍ କାମ କେତେ ବାଟ କ'ଣ।
ଆପଣ ବ୍ଲଗ୍ ଦେଖେ।
ସବସ୍କ୍ରାଇବର ଦେଖା ହେଇଗଲେ, thank you.
ଭଲ ତ? କଂଗ୍ରାଚୁଲେସନ୍, ମାଉସୀ ଯାଉଛନ୍ତି।
Thank you, thank you. ମୁଁ ଏ ନମ୍ବର ପ୍ଲେଟ୍ ଲଗେଇବାକୁ ଆସିଥିଲି ତ ସେଥିପାଇଁକା ବୋର୍ ହେଉଥିଲି, ମୁଁ କହିଲି ଏଠି କସ୍ମେଟିକ୍ ଦୋକାନ ପଳେଇ ଆସେ। ବାଏ। ଖୁସି ଲାଗିଲା। ଚାଲନ୍ତୁ ଯିବା, ନମ୍ବର ପ୍ଲେଟ୍ କେତେ ବାଟ କ'ଣ ଗଲାଣି ଦେଖିବା। ଖାଇଗଲା, ଖାଇଗଲା କୁହୁ ଏଠି ଖାଇଗଲା ପ୍ୟାନକେକ୍। ତ ମାମା ଗୋଟେ ପ୍ୟାନକେକ୍ କ'ଣ ସେଟା ମିକ୍ସ ମଗେଇଛି ଯେ କାଲିଠୁ ଚାଲିଛି ଖାଇବା ତାର। ଆଉ ବର୍ଷା ଏଠି ଦି ଦିଟା ଫ୍ରିଜ୍ ଦେଖି ବାଉଳା ହେଉଛି ହେଲା। ସେ ଫ୍ରିଜ୍ ଖୋଲୁଛି, ଏ ଫ୍ରିଜ୍ ଖୋଲୁଛି।
ଆଜି ଗୋଟେ ଏଇ ଫ୍ରିଜ୍ ଗୋଟେ କ'ଣ ବାହାର
ତିନି ଥର ଟମାଟୋ ପାଇଁ ଆସିଛି, ଫ୍ରିଜ୍ ଖୋଲୁଛି, ତାପରେ ଲଙ୍କା ପାଇଁ ଫ୍ରିଜ୍।
ଦେଖିଲା ବେଳକୁ ଏ ଫ୍ରିଜରେ କିଛି ନାହିଁ।
ସେ ଫ୍ରିଜ୍ ଖାଲି କରିଦିଆଯାଇଛି, ତା ଭିତରେ କିଛି ନାହିଁ। କେତେ ଜଲ୍ଦି ଯିବ ଆଉ ଏଇଟା ସେ ଜାଗାକୁ ଯିବ ଦେଖିବା।
ଆଜି ଡାକିଲେ ଟମାଟୋ ପାଇଁ, ମୁଁ ସାଙ୍ଗେ ସାଙ୍ଗେ ଆଇଲି। ତାପରେ କହୁଛି ନାଇଁ।
ମୁଁ ଗୋଟେ ଆସିଥିଲି କ'ଣ ନେବା ପାଇଁ।
ସେଇଟା ଫ୍ରିଜ୍ ଜାଗାଟା ଆମର, ଆଉ ସେ ଫ୍ରିଜ୍
ଆମର ମନ ନାହିଁ, ଆମର ମନ ନାହିଁ, ଆମର ନୂଆ ଫ୍ରିଜ୍ ହେଇଛି, ଚାଲ ନୂଆ ଫ୍ରିଜ୍ ଫୋପାଡ଼ି ଦିଅ।
ଆମ ସିଙ୍ଗଲ ଡୋର୍ ଫ୍ରିଜ୍ ବହୁତ ଭଲ, ତାର କଣ୍ଡିସନ୍ ଅଛି। କିଏ ନେବାକୁ ଚାହୁଁଛନ୍ତି ନିଅନ୍ତୁ।
ଏବେ ଜଣେ ଓଏଲଏକ୍ସରେ ପଚାରିଦେଲେ, କହିଲେ ମିସିଂ ଅଛି ତାର ଆଇସ୍ ଡୋର୍। ମୁଁ କହିଲି ହଁ, ଆମେ ଫଟୋ ଦେଇଛୁ ସେଇଆ, ଆମେ କ'ଣ ଲୁଚେଇକି ବିକୁଛୁ କି?
ସେଇଟା ତ ଯେଉଁ ହଉ ସେ ତ ହେଉଛି ସେମିତି, ତାପରେ ତାକୁ ମେଲ୍ଟ କରେଇବ ଆଉ କ'ଣ, ସେଟା ସମସ୍ତେ ଜାଣନ୍ତି।
ନା, ମିସିଂ ଅଛି ଡୋର୍ ଆମର ଭାଙ୍ଗି।
ସେଇ ଯେଉଁ ଡୋର୍ଟା ତ? ହଁ, ଭାଙ୍ଗି ଯାଇଛି, ଆଇସ୍ ଡୋର୍ ଭାଙ୍ଗି ଯାଇଛି। କେମିତି ଭାଙ୍ଗିଲା କେଜାଣି?
କିଏ ଗୋଟେ ଭାଙ୍ଗିଦେଲା ନା କଣ? ଆମ ଘରେ ତ ବଦମାସ ଅଭାବ ନାହିଁ।
ଫାଡ଼ିଦେଲା ବାପା।
ତୋ ବାପା ଭାଙ୍ଗିଛନ୍ତି?
କେମିତି?
ତୋ ବାପା ତାହେଲେ ଭିଲିଆନ।
ହଁ ବା, ନା ବା।
ଆଉ କଣ?
ଏ ଘରେ କେହି ଭାଙ୍ଗିନାହାନ୍ତି। କିଏ କୋଉ ରାତି ହେଇଥିବେ।
ଆମ ଆଇସ୍ କ'ଣ ସେଟାରେ କ'ଣ ମୁଁ ଜାଣିନି କ'ଣ ସେଟା କିଏ ଭାଙ୍ଗିଛି, ବର୍ଷା ଜାଣିଛି ହେଲା। ବର୍ଷାର ଭଲ ଭାବେ ମନେ ଅଛି।
ଏଇ ଦି ଜଣ ଜାଣିଛନ୍ତି, ମୁଁ ଜାଣିନି।
ଏଇ ଦି ଜଣ ଜାଣିଛନ୍ତି।
ମୁଁ କୋଉ ଏରା ମୁଁ ମନେ ରଖେ ନା।
ମୁଁ ମୋର ମନ ନାହିଁ, ମୁଁ ବିଲକୁଲ।
ଖାଇ ଗଲା କଣ ହେଲା?
ରଖିନି, ଆମ ଜିନିଷ ନଷ୍ଟ ହେଇଛି, ମୁଁ ମନେ ରଖିଛି।
ଏରା ଗେରାଙ୍କୁ ସେ ମନେ ରଖିନି, ଆମ ଜିନିଷ ନଷ୍ଟ ହେଇଛି ସେ ମନେ ରଖିଛି। ତ ଆମ ହଁ ସେ ଫ୍ରିଜର ଯେଉଁ ଡୋରଟା କିଏ ଭାଙ୍ଗିଛି ଏବେ ଜଣା ପଡ଼ିଲା। ମାନେ ଜଣା ପଡ଼ିଲା କ'ଣ, ଆମେ ଭୁଲି ଯାଇଛୁ। ଏ ବର୍ଷା ମନେ ରଖିଛି ଆଉ କୋଉ ମନେ ରଖିଛି।
ଆମର ଯୋଉ ଲାଇଟ୍ ଦେଇଛି।
ନହେଲେ ଆମ ଫ୍ରିଜ୍ କଣ୍ଡିସନ୍, କୁଲିଂ କଣ୍ଡିସନ୍ ସବୁ ପୁରା ପରଫେକ୍ଟଲି, କିଛି ଖରାପ ନାହିଁ। ଆମର କେବଳ ଜାଗା ହେଉନି ବୋଲି, ଅଣ୍ଟୁନି ବୋଲି ଜାଗାଟା, ସେଇଥିପାଇଁକା ମାନେ ବଡ଼ ଫ୍ରିଜ୍ ଆଣିଲୁ। ଆଉ ବି
ବାର୍ଥଡେ ଫାର୍ଡେ ହେଲେ କୁହାହବ, ଚାଲ କାର୍ଡ ଭଡ଼ାରେ ଫ୍ରିଜ।
ଏ ଘରେ ବାର୍ଥଡେ ଫାର୍ଡେ ତ ଲୋକ କମୁନାହାନ୍ତି, ଲୋକ କମୁନାହାନ୍ତି। ବାର୍ଥଡେ ଫାର୍ଡେ ଯେତେବେଳେ ହେଉଛି ଲୋକ ସଂଖ୍ୟା ବଢୁଛି ଆଉ ବଢିବେ ଆଗକୁ।
କହୁଛୁ ବାର୍ଥଡେ କମ୍ କରିବୁ, କମ୍ କରିବୁ, ଯେମିତି ବାର୍ଥଡେ 5 ଦିନ ଯାଉଛି, ପାଖେଇ ଆସୁଛି, ହେ ନା ମୁଁ କରିବା ଭଲସେ ନା। ସେ କେମିତି ଖାଉ ତାକୁ ଦେଖା ଆସୁଛି, ସେଥିପାଇଁ ରଖିଛି ସେମିତି ମୁହଁ।
ପ୍ୟାନ୍ କେକ୍ ଏତେ ଫେଭରେଟ୍, ଓହୋ, ପ୍ୟାନ୍ କେକ୍ ଇଏ ଖାଉଛି ଆଉ ଇଏ ଖାଉଛି।
ଦେଖେଇଲି ନା ଚକର ସବୁ ମୁଁ କ'ଣ କ'ଣ ଆଣିଥିଲି।
କୋଉଠୁ?
ଓଇ ମଗେଇ ନଥିଲି।
Big Basket ରୁ ତ?
ବିగ్ ବାସ୍କେଟରୁ।
ହଁ, ବିగ్।
ନାଇଁ, ସେ ଚକର ସବୁ କ'ଣ କ'ଣ ମଗେଇଲି ମୁଁ? ଚକୋସ୍ ମଗେଇଥିଲି, ପିଲ୍ସବେରୀର ଚକୋଲେଟ୍ ଫ୍ଲେଭରର ପ୍ୟାନ୍ କେକ୍ ମଗେଇଥିଲି, ଏ ଯୋଉ ବ୍ୟାଟର। ତାପରେ ଲକି ଚକ ପାଇଁ ମଗେଇଥିଲି। ତାପରେ ଆଉ କ'ଣ, ସବୁ ଚକ, ସବୁ ଚକ, ତାର ସବୁ ଚକ ଫେଭରେଟ୍। ପାଟିରେ ପୁରେଇ କ'ଣ ପାଣି ପିଉଛୁ? Nice style.
My style.
ଆମ ନୂଆ ଫ୍ରିଜଟା ବି ବଢିଆ ଦେଖାଯାଉଛି ଏବେ, ପରିଷ୍କାର ପରିଚ୍ଛନ୍ନ ଅଛି।
ଆମ ଫ୍ରିଜ ଏତେ ଗନ୍ଧିଆ ହୁଏନି ଯେ, ଏମିତି ବି ଗନ୍ଧିଆ ହୁଏନି କିନ୍ତୁ।
ଏବେ ହେଇଯାଇଛି, କିଛି ଦିନ ଆମେ ବ୍ୟସ୍ତ ବହୁଳ ଭିତରେ।
ନା, କ୍ଲିନ୍ ଅଛି।
ନହେଲେ ଆପଣମାନେ ଯେମିତି ଦେଖିଲେ ଫ୍ରିଜ ଆମର ସେମିତି ରୁହେନି।
ଏଇଟା ହେଉଛି ଗ୍ରେ ନୁହେଁ, ଗୋଟେ କ'ଣ କହିଲେ ପର୍ପଲିଶ କଲରଟେ।
ହଁ, ଟିକେ ପର୍ପଲ, ଟିକେ ହ୍ୱାଇଟ୍ କୁ ଖଚ ଖଚ।
ସନ୍ଧ୍ୟାରେ ଖଟି ଜମିଛି ଘରେ। ଟିକେ ଟିକେ ଜଳଖିଆ ପତ୍ର ଯିଏ ଯାହା ପାଉଛି ଖାଉଛି। ସେ ତାର ପ୍ୟାନ୍ କେକ୍ ଖାଇଲା, ବର୍ଷା ବି ସେୟା ଖାଇଲା। ବର୍ଷା କ'ଣ ବାହାରେ ଖାଇ ଦେଇଯାଇଥିବ। ହଁ, ସେ ଯାଇଥିଲା, ଯାଇକିରି
ବସିକି ଆସିଛି।
ଖେଳି ବୁଲିକି ଆଇଲାଣି ତାର।
ରାଗ ନା, ସେ ରାମଦୋଳିରେ ବସିକି ଯାଇଛି।
ରାମଦୋଳିରେ ସେ ବସିକିରି ବୁଲି ବାଲିକି ତା ସାଙ୍ଗ ସାଙ୍ଗରେ ଆଇଲାଣି।
ଚାଲିଛି।
ମୁଁ ଟିକେ ଏଇଠି କ'ଣ ଟିକେ ଟିକେ ଯାହା ପାଇଲି 800 ଟିକେ ଖାଇଦେଉଛି। କ'ଣ କ'ଣ ପାଠ ଆଇଲୁ? ଆଚ୍ଛା ହଉ, କ'ଣ ସେ ପାଠ କହୁଛୁ ଟିକେ ପଚାରିବା। ତା ପାଠ ଭାରି ଭାରି କୋଉଟା ଆମର ଭାରି ପାଠ ଠକୁଣି ହେଇଗଲାଣି। ହେଲା, ପାଠ ଟିକେ ଦେଖା ହଉନି ବୋଲି।
ନା, ସମସ୍ତଙ୍କୁ ଦେଖିକି, ଆଈ ମାମୁଁ ଏ ସମସ୍ତଙ୍କୁ ଦେଖିକି ସେ ପାଠ ଠକୁଣି। ତାପରେ କୋଭିଡ ଥିଲା, ତାପରେ ସ୍କୁଲ ଗଲା, ତାପରେ ଆଈ ମାମୁଁ ଆସିକି ପହଞ୍ଚିଗଲେ, ଅଜା ପହଞ୍ଚିଗଲେ, ତା ଭିତରେ ସବୁ ସେ ପୁରା ଡିଷ୍ଟର୍ବ।
ଠକୁଣି ହେଇଗଲା। ଦାୟିତ୍ୱରେ, ନିଜ ଦାୟିତ୍ୱରେ ଜମା ପଡ଼ୁନି, ଖାଲି 50 ଥର ତା ପଛରେ ରାବିବାକୁ ପଡ଼ୁଛି। ଆଉ କ'ଣ କରିବୁ, ଚାଲେଇଛୁ ଆଉ।
ଟିକେ ଲାଇନକୁ ଆଉଛି ନୂଆ ଟ୍ୟୁସନ ଯାଇକି।
ଏଇ ଗୋଟେ ଗୋଟେକୁ ତ ଏମିତି, ଆଉ ଗୋଟେ ଆଇଲେ କ'ଣ କେମିତି ହବ କେଜାଣି।
ଆଉ ଗୋଟେ ହେଲେ ସିଏ ଆମର ଦୁଷ୍ଟ ହବ।
ଗଧକୁ ଗଧୁଣି ଆଉ କଣ, ଗଧୁଣିର ଗଧ ଆସିବ ଆଉ।
ନା।
ଭଲ ପାଠ ପଢ ମୁଁ।
ତୁ ଭଲ ପାଠ ପଢ଼େ।
ସିଏ ପାଠ ଷ୍ଟାର୍ଟ କଲା, ଆର ସରିଯାଇଥିବ ପାଠ, ଇଏ ତାକୁ ପାଠ ପଢେଇବ ହେଲା।
ମୋ ପାଠ ସରିଯାଇଥିବ?
ହଁ।
ହଁ ନା, ମୁଁ 9 କ୍ଲାସ୍ ସବୁ ସେତେବେଳେ।
ସିଏ ଯେତେବେଳେ ଷ୍ଟାର୍ଟ ହବ ସେତେବେଳେ ତୋର 10th class ହେଇସାରିଥିବ।
ଭଲ ଭଲ ଆମର। ତୁ ସେତେବେଳେ ବଡ଼ ପିଲା ହେଇକି ନିଜ ଦାୟିତ୍ୱରେ ସବୁ କାମ ସାରୁଥିବୁ, ଆଉ ତାର ଆମେ ଟିକେ କାମ କରିବୁ।
ଏଇ ଯାକେ କନି, ସେତେବେଳେ କଣ କରୁଛୁ ଜ୍ଞାନ ଦେଖିବା।
ହଁ, ଏବେ ତ
ସେ ନିଜେ କହୁଛି ମୁଁ ଏଇଠି କରିନି, ସେତେବେଳେ କଣ କରୁଥିଲି?
ଏବେ ତ ସକାଳୁ ପାପା ଡ୍ରେସ୍ ପିନ୍ଧେଇ ଦଉଛି, ପାପା ସକ୍ସ ପିନ୍ଧେଇ ଦଉଛି, ପାପା ବେଲ୍ଟ ପିନ୍ଧେଇ ଦବ, ପାପା I card ପକେଇ ଦବ।
ନା, ସିଏ କରନ୍ତା, ତୁ କାହିଁ କହୁଛୁ? ସେ ଲୋକ କହିବେ ସେ କରନ୍ତା, ଆମର ଏକ୍ସଟ୍ରା ଭଲ ପାଇବା।
ଏକ୍ସଟ୍ରା ଭଲ ପାଇବା, ହଁ, ସେଇଆ।
ସେ ତ କଳି କରୁଛି, ମୁଁ ନିଜେ ଯିବି ତଳକୁ।
ପ୍ୟାନ୍ କେକ୍ କରିବା ପାଇଁ ମୁଁ ସାଉଣ୍ଡ କଣ ମଣ କଥା ନୀରବ କରେଇଦେଲେ।
ସେ ନିଜେ କରନ୍ତା।
ସିଏ ନାଇଁ, ମୁଁ କମ୍ପ୍ଲେନ୍ କରୁନି ସେ କରୁନି ବୋଲି କମ୍ପ୍ଲେନ୍ କରୁନି, ମାନେ ତାର ତା ପାପା ଏଇଟା କରିବ। ଛୁଆ ବେଳୁ ମୁଁ ଦେଖି ଆଉଛି, ତା ପାପା ଡ୍ରେସ୍ ପିନ୍ଧେଇବ ଆଉ
ବାପା ତ କେତେ କଣ କରନ୍ତି।
ହସୁଥିଲା।
ଏବେ ଟିକେ ଆମେ କ'ଣ କରୁଛୁ ନା, ମୁଁ ଟିକେ କ୍ରିମ୍ ପାଉଡର ଲଗେଇ ଦଉଛି ଆଉ ଟିକେ ଟିଫିନଟା ପ୍ୟାକ୍ କରିଦଉଛି ତା ଚିନି ନହେଲେ ମୁଁ ଆଉ କହୁଛି ରହିଥା।
ସେଟା ନିଜର ଭଲ ପାଇବା।
ଏକ୍ସକ୍ୟୁଜ ମି।
ଆଉ ତା ପାପା ବାକି ତକ ସବୁ ସୁ, ପାପା ଉଠିବ ଆଗ ତାର ସ୍କୁଲ ସୁ ସଫା କରେଇବ, ତାପରେ ଝିଅକୁ ଡ୍ରେସ୍ ପିନ୍ଧେଇବ, ତାପରେ ଝିଅର ବେଲ୍ଟ, ତାର ଟାଇ ସବୁ ଲଗେଇବ। ରହ ରହ, ମୁଁ କହିସାରେ ଟିକେ ଆଣ୍ଟି ଅଙ୍କଲ ମାନଙ୍କୁ। ତ କୁର ପାପା ଏଇମାନଙ୍କ ୟା ପାଇଁ ଏଇଆ କରୁଛନ୍ତି ଏଯାଏଁ।
କାଇଁ, ଯେତେବେଳେ ମଡେଲ ଯାଉଥିଲା ପଢିବାକୁ, ତା ପାପା ଶୋଇଥିବ କାନ୍ଧରେ, ଦାନ୍ତ ଘଷା ହଉଥିବ, ସେ ଶୋଇଥିବ କାନ୍ଧରେ।
ପ୍ଲେଟ୍ କାଇଁ?
ଏଇଆ ସିଆଡ଼େ କୋଉଠି ଥୋଇ ଦେଇଦେଲା।
କୋଉଠି
ହଁ।
ପ୍ଲେଟକୁ ବି
ଆଖି ବୁଜି ବୁଜି ଟେକା ହେଇକି ସିଧା ଯିବ।
ଫ୍ରିଜରେ କାଇଁ ପୁରେଇଛୁ?
ଡକା ହବନି, ପାପା ତାର ଉଠିବ, ଟେକିକି ନେଇ ପଳେଇବ ବାଥରୁମକୁ।
ସିଧା ସିଧା ଶୋଇଥିବ, ସିଧା ଯାଇ କାନ୍ଧରେ ବାଥରୁମରେ।
ନା, ନା, ସେମିତି। ଏଇ ଯୋଉ ଏଇଠି ଶୋଇଥାଏ, ଏଇଠି ଶୋଇଥାଏ, ତା ଗୋଡ଼ରୁ ଟଣା ହବ, ମୁଁ ଫ୍ରିଜ ଖୋଲିଥାଏ।
ଦିଦି, ଦିଦି।
ଏଇଠି ଏମିତି ଟଣା ହେଇଯିବ।
କଣ ହେଇଥିବ ନା, ସେ ଏମିତି ଶୋଇ ଶୋଇକିରି ସ୍କୁଲ କାଖ ହେଇକି ଯାଇଥିବ।
ପୁଣି ମନେ ଅଛି ସେଇ ଯୋଉ ପାହାଚ, ଯୋଉ ଏଇ ଘରେ ପାହାଚ, ସେଇଠି ସେ ଏମିତି ବସିବ, କଂସାରେ ପାଣି ଯିବ, ସେଇଠି ବ୍ରଶ କରିବ, ଆସିବ ପିଲା।
ସେଇଠି।
ହେଲା, ଶୋଇଲା।
ସେ ଗେହ୍ଲାଟାର ଯାଉନି, ଆଉ କ'ଣ କରିବ?
ଆଉ କଣ?
ସେ ଗେହ୍ଲାଟା ଯାହା ଯାଆନ୍ତା, ଜଣେ ରାଗିଲେ ଜଣେ ଭଲ ପାଉଛି। ପାପା ତ କହୁଛି କାହିଁକି ମୋ ଝିଅ ଇଏ ସିଏ, ପାପା ତେଲେଇ ଦଉଛି, ଆଉ ସେ ଗେହ୍ଲାଟା ଯିବ କୋଉଠି?
ଫ୍ରିଜ।
ପଢ ଯା।
ଆରେ ନା।
ଯା ପଢ।
ଗୋଟେ।
ସିନୋନିମ୍ସ ୱାର୍ଡ ଗୁଡା ପଚାରେ।
ଆଉ ଅଛି କି?
ଭଗବତେ
ହଉ, ସେତିକି ସେତିକି ତମେ ଗାଅ। ପାଠ ପଢ।
One eight time
ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି ମୁଁ। ଆଜି ଏତେ ବହୁତ ବର୍ଷ ପରେ ଆମ ଫ୍ରିଜ୍ର ଇଏଟା କିଏ ଭାଙ୍ଗିଲା ବୋଲି ଜଣାପଡ଼ିଲା। ମୁଁ ସେଇଆ ସେତେବେଳୁ ଭାବୁଛି, ସେ କ'ଣ ବ୍ୟକ୍ତି ମହିୟସୀ ମହିୟସୀଙ୍କର।
ଏତେ ବାବନି ଭଲ।
ମୁଁ କହିଲି କେତେବେଳେ ଭାଙ୍ଗିଦେଲା, ମୋ ମନ ନାହିଁ ସେତେବେଳେ। ଏବେ କହିଲାରୁ ମୋର ଟିକେ ଟିକେ ହାଲକା ମନେ ପଡୁଛି। କାହାର ଆଜି ଟିଫିନ ଦେଖିକି ଆଇଛୁ ତୁ?
ଆଜି ନୁହଁ, 2 ଦିନ ହେଲାଣି।
ଦେଖିଲୁ, ଗୋଟେ ଖାଇକି ମତେ ଦଉଛି।
ମୁଁ ଗୁପଚୁପ
ସେ ଗୁପଚୁପ ଖାଇ ଖାଇ ବେକ ଫୁଲ ହେଇଯାଇଛି। ହଁ।
ଆମେ ଯାଇଥିଲୁ ମଟର ସୁପ୍ ପାଇଁକା, ଆମର ଗୁପଚୁପ।
ଏଇ ଏଇ, କାହାର ଟିଫିନ ଦେଖିଥିଲୁ ଉପମା ମଟର ତରକାରୀ? ଫ୍ରେଣ୍ଡ ଶୁଣନ୍ତୁ ସାଙ୍ଗମାନେ, ଏ କାହାର କାହାର ଟିଫିନ ସବୁ ଦେଖିଦେଇ ଯାଉଛି।
ଆସିକି କହୁଥିଲା।
କ'ଣ?
ଆଜି ତ କେତେ କମ୍ପ୍ଲେନ କରୁଛି ମତେ, କଣ ମ୍ୟାଗି ଇପି ଦଉଛୁ?
ରୋଶନ ଚେହେରା ତା ଟାଇଟଲ।
ର ର, ତତେ ମ୍ୟାଗି ଇପି ଆମେ ବେଶୀ ଜାଣିକି ଦଉନୁ, ହେଲେ ଦଉଛୁ ନା ନାଇଁ? ମିଛ କଥା କହୁଛୁ। ପାସ୍ତା ନଉଛୁ, ଇପି ନଉଛୁ। କେତେବେଳେ ଆଉ କ'ଣ ଡେଲି ଦେଇଥାନ୍ତୁ?
ତାକୁ ଲଗାତାର ଗୋଟେ ଦିନ ପାସ୍ତା ଦେଇଛି, ଆଉ ଗୋଟେ ଦିନ କଣ ଦେଇଥିଲି, ମିଠା ଫିଠା ସବୁ ଭଲ ଜିନିଷ ଦେଇଛି। ତାର ସେ ପସନ୍ଦ ନ ହବ, ହେଲେ ଭଲ ଜିନିଷ ଦିଏନି।
ଇଏ ଦହିବରା।
ଆଜି ଦେଲି କ୍ଷୀର ପୋଡ଼ ପିଠା, ଗତକାଲି କେକ୍ ଆଉ ବାନାନା ଦିଆ ହେଇଥିଲା।
ହଁ, ଏତେ ଭଲ ଭଲ
କୋଉଦିନ ଇପି ଦିଆହଉଛି, ହେଲ୍ଦି ହେଲ୍ଦି ଫୁଡ ଦିଆହଉଛି।
ପରଟା ଭଜା ଦିଆ ହଉଛି।
ପରଟା ଭଜା ଦିଆ ହେଇଥିଲା, ପରଟା କୋବି ଭଜା କାଲି ଦିଆ ହେଇଥିଲା। ସେ କହୁଛି ଇପି ମ୍ୟାଗି ଏଗୁଡ଼ା ସବୁ ଡେଲି ନବ।
ଆଉ କାହାର ବି ଦିନେ ଦେଖି ଦଉଛି, ଆଉ ଯୋଉଦିନ ସେ ନେଇଥିବ କେକ୍ କଦଳୀ, ସେଇଦିନ ତମ ନାଁ ଆଗରେ ଆସି କମ୍ପ୍ଲେନ।
ଶୁଣ,
ସିଏ ନେଇଥିଲା ଇଏ, ଇଏ ନେଇଥିଲା ସିଏ।
ହେଲା, ତା ପସନ୍ଦର ଜିନିଷ ଦବ, ଛତୁଆ ଟିକେ ଦେଇଦିଅ, ପାଣି ଟିକେ ଦେଇଦିଅ।
ସିଏ ପୁଣି କହୁଛି ଇପି ଦଉଛ ମତେ ଟିକେ ଦଉଛ ନା କଣ ବେଶୀ ଦଉଛ?
ଇପି ଆଉ କେତେ ଖାଇଥାନ୍ତୁ?
ହାଣ୍ଡିଏ ଖାଇବ ବା।
ସେ କାହାର ଦେଖିଦେଇଛି ଉପମା ଆଉ ମଟର ତରକାରୀ, କାହାର ଦେଖିକି ଆଇଛି ହେଲା। ଉପମା ମଟର ତରକାରୀ ଫର୍ମା ଦେଇଛି, ସେ ଆଜି ରାତିରେ ଖାଇବ। କାଲି ତ ଅଛି ସଣ୍ଡେ, ଆଉ ସଣ୍ଡେ ତ ଟିଫିନ ନେଇପାରିବୁନି ସେଇଟା।
ସ୍କୁଲରେ କାଇଁ ଟିଫିନ ନେଇକି ଯିବି?
ନାଇଁ, ତୁ ଖାଇବୁ, ତୋର ଇଚ୍ଛା ଅଛି।
ନାଇଁ, ସେ ଖାଇବନି। ତାର ସେ ସ୍କୁଲରେ କେବଳ ହାଲକା ଫୁଲକା।
ମୁଁ ମଣ୍ଡେରେ
ସେ ଘରେ ବସିକିରି ଦାବେ ଖାଇବ ଆରାମ ସେ।
ସ୍କୁଲରେ ସେ ତରକାରୀ ଫରକାରୀ ନବ ସେ ତାର ଗଳି ତା ବ୍ୟାଗ ଅସନା ହେଇଯିବ, ନହେଲେ ନାଇଁ ସେଠି ଖାଇପାରିବନି ଠିକ ସେ।
ନବନି। ତା ଇଚ୍ଛା ନାହିଁ।
କପି ଫପି ଲାଗିଯିବ।
ହଁ।
କାହାର ଗୋଟେ ଦେଖିକି ଲାଳ ଗଡ଼େଇଛି। ଆଉ ମଟର ତରକାରୀ ଉପମା, ଆଉ ଆଜି ହବ ମଟର ତରକାରୀ ଉପମା। ଫାଇନାଲି ଚାଲିଲୁ। ଏ ଗପ ସରୁନି, ଗପିଲେ ଗପିଲେ ସରୁନି ଏମାନଙ୍କର, କଟର କଟର ଗପ ଚାଲିଛି। ତ ଚାଲନ୍ତୁ ଯିବା finally. Bye bye, good night. ଏବେ ହେଇଯାଇଛି ସନ୍ଧ୍ୟାର 7ଟା କି 8ଟା, କ'ଣ 8ଟା ହେଇଗଲାଣି।